Hi friends, welcome to Liza's Kitchen. ଆଜି ଆମେ ଡାଇବେଟିସ୍ ଲୋକଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ କରିବା, କଲରା ଛେଚା। କେମିତି କ'ଣ ପ୍ରୋସେସ୍ରେ ମୁଁ କରୁଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
2ଟା ମିଡ଼ିୟମ୍ ସାଇଜ୍ର କଲରାକୁ ଏମିତି କାଟି ନେଇଯାଇଛି। 4ଟା କଞ୍ଚା ଲଙ୍କା ନେଇଯାଇଛି। 8-10 କୋଲା ରସୁଣକୁ ଆମେ ନେଇଯାଇଛେ। ଏବେ ଏସବୁକୁ ଆମେ କୁଣ୍ଡିରେ ଦେଇକି ଭଲସେ ଛେଚି ନେଇଯିବା। କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ପଞ୍ଚ ଫୁଟଣ ଅଳ୍ପ ଦେଇଦେବା। କଲରାକୁ ଆମେ ଯେଉଁ ଛେଚିକି ରଖିଥିଲେ, ତାକୁ ଏବେ ଦେଇଦେବା କଢ଼େଇରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ କଲରାକୁ ଆମେ ଗୋଳେଇ ନେଇଯିବା ଭଲ ଭାବରେ। କଲରାକୁ 2-3 ମିନିଟ୍ ପାଇଁ ଭାଜି ନେଇଯିବା। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। କଲରାଟି ସିଝିବା ପାଇଁ ଏବେ ତାକୁ ଆମେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଆମ କଲରାରୁ ବି ପାଣି ବି ଶୁଖିଯାଇଛି, ଆଉ ଅଳ୍ପ ପାଣି ଅଛି। ସେ ପାଣି ପୁରା ଶୁଖିବା ପାଇଁ ଛାଡ଼ିଦେବା ଏବେ। ତାପରେ କେମିତି କ'ଣ କରୁଛି ଦେଖନ୍ତୁ। ଏବେ ଆମର ପାଣି ପୁରା ଶୁଖିଯାଇଛି, ଦେଖିପାରୁଥିବେ କଲରା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ଆମେ ତାକୁ ଏମିତି ଆଉ 10 ମିନିଟ୍ ଭାଜିବା। ତାପରେ ଦେଖିବେ କଲରାର କଲର୍ ବି ଚେଞ୍ଜ ହେଇଯିବ। ତାପରେ ଯାଇକି ଆମର କଲରା ଛେଚା ରେଡ଼ି ହେଇଯିବ। ଦେଖିପାରୁଥିବେ ଆମ କଲରାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆମର କଲରା ଛେଚା ପୁରା ରେଡ଼ି ହେଇଯାଇଛି। ଏବେ